ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମରେ ଦୁର୍ଗାପୂଜା ବଡ଼ ଜାକଜକମରେ ପାଳିତ ହେଉଛି। ଗ୍ରାମର କାଚରା ସମାଜ ପକ୍ଷରୁ ଦୀର୍ଘ 25 ବର୍ଷ ହେଲା ମାଙ୍କ ପୂଜା ପାଳିତ ହୋଇ ଆସୁଅଛି। କିନ୍ତୁ ଏହି ବର୍ଷ ପ୍ରଥମ କରି କାଚରା ସମାଜ ତରଫରୁ ରାବଣ ପୋଡ଼ି ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏହି ପ୍ରଥମ ବାର୍ଷିକ ରାବଣ ପୋଡ଼ିରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳିଥିଲା। କାଚରା ସମାଜ ସଭାପତି ନନ୍ଦକିଶୋର ସାହୁ, ସମ୍ପାଦକ ପ୍ରଶାନ୍ତ ବେହେରା, ସଦସ୍ୟ ଉତ୍ସବ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ସୁଶାନ୍ତ ବେହେରା, ଚନ୍ଦ୍ରମଣି ସାହୁ, ଗିରୀଶ ଚନ୍ଦ୍ର ରଣା, ଶ୍ୟାମସୁନ୍ଦର ସାହୁ, ସରୋଜ ବେହେରା, ଆଶିଷ ରଞ୍ଜନ ସାହୁ, ରବି ନାରାୟଣ ରଣ ଓ ଦେବରାଜ ସାହୁ ପ୍ରମୁଖ ରହି ରାବଣ ପୋଡ଼ି ପରିଚାଳନାରେ ସହଯୋଗ କରିଥିଲେ।
ଏଠି କଙ୍କଡ଼ାହାଡ଼ରେ କାଚରା ସମାଜ ତରଫରୁ ରାବଣ ପୋଡ଼ି ମହୋତ୍ସବ ବଡ଼ ଆନନ୍ଦରେ ପାଳନ ହେଲା। ବହୁତ ଜନସମାଗମ ଥିଲା। ଯାହା ହଉ, ଆକୁ ଯେହେତୁ ଆମ ଲୋକମାନେ ଏଠି ସୁଯୋଗ ପାଉନଥିଲେ, କାମାକ୍ଷାନଗର ଯାଇ ଲୋକ ଯାଇ ଆନନ୍ଦ ଭୋଗ କରୁଥିଲେ, ଯେଉଁ 18-20 କିଲୋମିଟର ଯାଇ, ସେମାନେ ଆଜି ପାଖରେ କାଚରା ସମାଜ ତରଫରୁ ଯେଉଁ ଐତିହାସିକ ତାଙ୍କର ଯେଉଁ ଆମର ରାବଣ ପୋଡ଼ି ଉତ୍ସବ ପାଳନ କଲେ, ଏ ବହୁତ ଆନନ୍ଦ ଲାଗିଲା। ଆଉ ଲୋକମାନେ ଭରପୁର ଉପଭୋଗ କଲେ। ଏତେ ବର୍ଷା ସତ୍ତ୍ୱେ ଲୋକ ବି ବହୁତ ସମାଗମ ଥିଲେ, ଯଦ୍ୱାରା କି ଆଜି ରାବଣ ପୋଡ଼ି ଆନନ୍ଦରେ ଏ ଉତ୍ସବ ପାଳନ କରାଗଲା।
ଆମ ଗାଁର 25 ବର୍ଷ ହେଲା ହେଇନଥିଲା, ଏ ବର୍ଷ ପ୍ରଥମ କରି ଆରମ୍ଭ କଲେ। ବହୁତ ବର୍ଣ୍ଣାଢ୍ୟ ପରିବେଶରେ ଆରମ୍ଭ କରିଛନ୍ତି। ସେ କାଚରା ସମାଜ ତାଙ୍କର ଗୋଟେ ଅଭିନବ ଚିନ୍ତାଧାରା ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଗକୁ କ'ଣ କେମିତି ରହିବ?
ଆଗକୁ ଆହୁରି ଭଲ କରିବେ ବୋଲି ଆମେ ଚେଷ୍ଟା କରିବୁ। ତଥାପି ଆମେ ଗାଁ ତରଫରୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତା କରିଛୁ। ଯଦି ତା ପରେ ଆହୁରି ଭଲ ସୁନ୍ଦର ଭାବରେ ରାବଣ ପୋଡ଼ି ଉତ୍ସବ କରାଯିବ।
ଲୋକଙ୍କର ଉତ୍ସାହ କେମିତି ଥିଲା?
ଲୋକଙ୍କର ବହୁତ ଉତ୍ସାହ ଥିଲା। ବର୍ଷା ଟିକେ ଖରାପ କଲା, କିନ୍ତୁ ଭଲ ଉତ୍ସାହ ଥିଲା ଲୋକଙ୍କର। ବହୁତ ଲୋକ ଗାଧେଇକି।
ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ପ୍ରଥମ ଥର ପାଇଁ କଙ୍କଡ଼ାହାଡ଼ରେ କାର୍ଯ୍ୟକ୍ରମ ହେଇଛି। ରାବଣ ପୋଡ଼ି ଉତ୍ସବ ପ୍ରଥମ ବର୍ଷ ରାବଣ ପୋଡ଼ି ଉତ୍ସବ ଆୟୋଜନ ହେଇଛି। ସଭାପତି ନନ୍ଦକିଶୋର ସାହୁ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଛି। ସମସ୍ତ କାଚରା ସମାଜର ସଭ୍ୟ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି, ଯୁବକ ଭାଇମାନେ ସହଯୋଗ କରିଛନ୍ତି ଏବଂ କଙ୍କଡ଼ାହାଡ଼ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି। ଗ୍ରାମ ସଭାପତି, ସମ୍ପାଦକ, ଯୁବକ ସଂଘର ସଭାପତି ସମସ୍ତେ ସହଯୋଗ କରିଛନ୍ତି। ବଜାର କମିଟିର ସଭାପତି, ସମ୍ପାଦକ ସମସ୍ତେ ସହଯୋଗ କରିଛନ୍ତି ଏବଂ ରାବଣ ପୋଡ଼ି ଉତ୍ସବ ପାଖାପାଖି ବହୁତ ଲୋକ, 3000ରୁ 4000 ଲୋକ ଦେଖିବାର ସୁଯୋଗ ପାଇଛନ୍ତି। ଆଗରୁ ସୁଦୂର କାମାକ୍ଷାନଗର, ଭୁବନକୁ ଯାଆନ୍ତି ରାବଣ ପୋଡ଼ି ଦେଖିବାକୁ। କଙ୍କଡ଼ାହାଡ଼ରେ ଯେହେତୁ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଛି, ୟା ପର ବର୍ଷ ଆହୁରି ବଡ଼ ଆଡ଼ମ୍ବରରେ ହେବ।
ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।